ଦେଖନ୍ତୁ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନିର୍ଘଣ୍ଟ କରାଯାଇଥିଲା, ଦୁଇ ଦୁଇଟି କାର୍ଯ୍ୟକ୍ରମରେ ସେ ସାମିଲ ହେବାର ଥିଲା। ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି ଏବଂ ସେହି କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରିମଣ୍ଡଳମାନେ ସାମିଲ ଥିଲେ। ଅନ୍ୟପଟେ ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ତାଙ୍କର ସମୟ ନିର୍ଘଣ୍ଟ କରାଯାଇଛି, ଠିକ୍ 4:20ରେ ସେ ରାଜଭବନରୁ ବାହାରି ବିଧାନସଭା ଅଭିମୁଖେ ଯିବେ ଏବଂ ତାପରେ ବିଧାନସଭାରେ 4:30ରୁ 5:30, ଅର୍ଥାତ୍ ଏଇ ଗୋଟିଏ ଘଣ୍ଟା ବେଶ ଯଦି କହିବା ଐତିହାସିକ ରହିବ ସମସ୍ତଙ୍କ ପାଇଁ, ସାରା ରାଜ୍ୟବାସୀଙ୍କ ପାଇଁ ଏବଂ ଏ ସରକାର ପାଇଁ। କାରଣ ଏଇ ସରକାରରେ ବର୍ତ୍ତମାନ ରାଷ୍ଟ୍ରପତି ଆସିଛନ୍ତି ଏବଂ ଯେଉଁ ବିଧାନସଭାରେ ସମସ୍ତଙ୍କୁ ସମ୍ବୋଧିତ କରିବେ ଏବଂ ଉଦ୍ବୋଧନ ଦେବେ, ଏଇଟା ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକପୂର୍ଣ୍ଣ ରହିଛି। ଏବଂ ଯେତେବେଳେ ଆମେ ଦେଖୁଛେ, ମୁଁ ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଆପଣଙ୍କୁ, 2000ରୁ 2004 ମସିହା ଏଇ ଯେଉଁ 4 ବର୍ଷ ଧରି ଯେତେବେଳେ ଦ୍ରୌପଦୀ ମୁର୍ମୁ ବିଧାୟକ ଥିଲେ ଏବଂ ତିନୋଟି ବିଭାଗର ସେ ସମୟରେ ମନ୍ତ୍ରୀ ଥିଲେ, ପଞ୍ଚାୟତ ରାଜ କୁହନ୍ତୁ, ପରିବହନ ଏବଂ ମତ୍ସ୍ୟ, ଏଇ ଯେଉଁ ତିନୋଟି ବିଭାଗର ସେ ମନ୍ତ୍ରୀ ଥିଲେ, ସେହି ସମୟରେ ସେ ବିଧାନସଭା ପରିସରରେ ଥିବା 11 ନମ୍ବର ପ୍ରକୋଷ୍ଠରେ ତାଙ୍କ କାର୍ଯ୍ୟ ଭାର ସେଇ ରୁମ୍ରେ ହିଁ ସମ୍ଭାଳୁଥିଲେ ଏବଂ ସେଇଠାରୁ ହିଁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଉଥିଲେ। ସେଇ ସମୟରେ ସେଠି କେମିତି କାମ କରୁଥିଲେ, ସେ ସବୁ ସମ୍ପର୍କରେ ତାଙ୍କର ସ୍ମୃତି ମଧ୍ୟ ସେଇଠି ସାଉଁଟା ହୋଇ ରହିଛି। ତେଣୁକରି ଆଜି ଯେହେତୁ ସିଏ ବିଧାନସଭା ଯିବେ ଏବଂ ଗୋଟିଏ ଘଣ୍ଟା ଉଦ୍ବୋଧନ ଦେବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଛି 11 ନମ୍ବର ପ୍ରକୋଷ୍ଠ, ସେ 11 ନମ୍ବର ପ୍ରକୋଷ୍ଠକୁ ଯିବେ ଏବଂ ସେଠାରେ ଯେଉଁଭଳି ଭାବରେ ସେ ଯେତେବେଳେ ମନ୍ତ୍ରୀ ଥିଲେ ସେଠି କେମିତି କାମ କରୁଥିଲେ, ସେଇ ଯେଉଁ ସ୍ମୃତି ଗୁଡ଼ିକୁ ସେ ସାଉଁଟିବେ। ଏଇ ଯେଉଁ ସ୍ମୃତି ତାଙ୍କର ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଗୋଟିଏ ଦୀର୍ଘ ବର୍ଷର ସମୟ, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମେ କହିପାରିବା, ଯେଉଁ ସମୟ ପରେ ସେ ଆଜି ସେଇ ରୁମ୍କୁ ଯିବ ଯେଉଁ ରୁମ୍ରେ ସେ କାର୍ଯ୍ୟ କରୁଥିଲେ, ତିନୋଟି ବିଭାଗର ସେ ଭାର ସମ୍ଭାଳିଥିଲେ ଏବଂ ସେଇ ତିନୋଟି ବିଭାଗରେ କାର୍ଯ୍ୟରତ ଥିଲେ। ସେ ସମୟରେ କେଉଁଠାରେ ସେ ବସୁଥିଲେ, କେମିତି କାମ କରୁଥିଲେ, କେମିତି ଲେଟର ପ୍ରସ୍ତୁତ କରୁଥିଲେ, କେମିତି ନିର୍ଦ୍ଦେଶ ଦେଉଥିଲେ, ସେ ସବୁକୁ ସେ ମନେ ପକାଇବା। ସେଥିପାଇଁ ମଧ୍ୟ 11 ନମ୍ବର ପ୍ରକୋଷ୍ଠକୁ ବେଶ ସୁସଜ୍ଜିତ କରାଯାଇଛି ଏବଂ ତାଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଐତିହାସିକ ମୁହୂର୍ତ୍ତ ମଧ୍ୟ, ଏବଂ ଅନ୍ୟପଟେ ଐତିହାସିକ ମୁହୂର୍ତ୍ତ ସାଉଁଟିବେ। ସେହି ସମୟରେ ଯେଉଁମାନେ ବିଧାୟକ ରହିଥିଲେ ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ବର୍ତ୍ତମାନ ଯେଉଁମାନେ ବିଧାୟକ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ତା ସହିତ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ସହିତ ମଧ୍ୟ ଗୋଟିଏ ଫଟୋ ସେସନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଏବେକାର ବିଧାୟକ ରହିଛନ୍ତି ବା ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ପ୍ରଧାନ, କ୍ଷମା କରିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫଟୋ ସେସନ କରିବେ ଏବଂ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଫଟୋ ସେସନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆଜିର ଦିନଟି, କାରଣ ଦୁଇ ଦିନିଆ ଗସ୍ତରେ ଯେତେବେଳେ ସେ ନିଜ ମାଟି ଓଡ଼ିଶାକୁ ଆସିଛନ୍ତି ଏବଂ ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ ସରିସାରିଛି ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ଯାହା ବିଧାନସଭା ପରିସରରେ ରହିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେଇ ସମୟକୁ, ସେଇ ଯେଉଁ ଗୋଟିଏ ଘଣ୍ଟାକୁ ସମସ୍ତେ ଦୀର୍ଘ ସମୟ ଧରି ବା ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରାଷ୍ଟ୍ରପତି ରାଜଭବନରୁ ବାହାରିବେ ଏବଂ ବିଧାନସଭା ପରିସରକୁ ଯିବେ ଏବଂ ସେଇ ଗୋଟିଏ ଘଣ୍ଟାରେ ଯେଉଁ ବିଧାୟକ ବା ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ମାଧୁରୀ।
ବିଲକୁଲ, ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଚିନ୍ମୟ, ଇଏ ଅତ୍ୟନ୍ତ ପ୍ରତୀକ୍ଷିତ, କିନ୍ତୁ ବଡ଼ କଥା ଯେ କ'ଣ କହିବେ ରାଷ୍ଟ୍ରପତି, କ'ଣ ଭାଷଣ ଦେବେ, ଏଥିପାଇଁ ଉତ୍ସାହର ସହିତ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସମସ୍ତେ।
ନିହାତି ଭାବରେ, କାରଣ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କେବେ ବି ଓଡ଼ିଶାର ବିଧାନସଭା ଇତିହାସରେ ଏମିତି ହୋଇନାହିଁ ଯେ ଜଣେ ରାଷ୍ଟ୍ରପତି ଆସିଛନ୍ତି ଆଉ ଉଦ୍ବୋଧନ ଦେଇଛନ୍ତି। ପ୍ରଥମ ଥର ପାଇଁ ଇଏ ଗୋଟିଏ ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକର ଦିନ। ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ସମସ୍ତ ବିଧାୟକ କଥା କୁହନ୍ତୁ ବା ବିରୋଧୀ ଦଳ ନେତାମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଯଦି କହିବା ଐତିହାସିକ ଦିନ। ସମସ୍ତେ ଏଇ ଦିନକୁ ଅପେକ୍ଷା ମଧ୍ୟ କରିଥିଲେ ରାଷ୍ଟ୍ରପତି ଆସିବେ ଆଉ ସେମାନଙ୍କୁ ବିଧାନସଭାରେ ଉଦ୍ବୋଧନ ଦେବେ ଏବଂ ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ତେଣୁକରି ବିଧାନସଭା ସମେତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। 200 ଜଣ ଅଧିକାରୀ କେବଳ ନିୟୋଜିତ ହୋଇଛନ୍ତି ଏବଂ 25 ପ୍ଲାଟୁନ୍ ପୋଲିସ ମଧ୍ୟ ଭୁବନେଶ୍ୱର ସାରା ଛାଉଣି କରାଯାଇଛି। ଏବଂ କିଭଳି ଭାବରେ ସୁରୁଖୁରୁ ଭିତରେ ସେ ବିଧାନସଭା ପରିସରକୁ ଯିବେ ଏବଂ ସେଠାରେ ସେ ଉଦ୍ବୋଧନ ଦେବେ। ଆଉ ସବୁଠାରୁ ଯେମିତି ମୁଁ ଆପଣଙ୍କୁ କହୁଥିଲି, ତାଙ୍କ ପାଇଁ କେବଳ ଏ ଉଦ୍ବୋଧନଟା ଐତିହାସିକ ମୁହୂର୍ତ୍ତ ନୁହଁ, ଯେଉଁ 2000ରୁ 2004 ମସିହାରେ ତିନୋଟି ବିଭାଗର ସେ ମନ୍ତ୍ରୀ ଥିଲେ ଏବଂ ଯେଉଁ ପ୍ରକୋଷ୍ଠରେ ସେ କାର୍ଯ୍ୟ କରିଥିଲେ ସେ ପ୍ରକୋଷ୍ଠକୁ ମଧ୍ୟ ବୁଲିବେ, ସେଠି ତାଙ୍କର ବିତାଇଥିବା ସମୟକୁ ମନେ ପକାଇବେ ଏବଂ ତା ସହିତ ସ୍ମୃତି ଗୋଟାଇବେ। ଏହା ମଧ୍ୟ ତାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ, କାରଣ ସେହି ସମୟରେ ସେ କେମିତି କାମ କରୁଥିଲେ, କେମିତି ନିର୍ଦ୍ଦେଶ ଦେଉଥିଲେ, ସେ ବିଭାଗରେ ଯେତେବେଳେ କାର୍ଯ୍ୟ କରୁଥିଲେ ତାଙ୍କ ସହିତ କେଉଁ କେଉଁମାନେ ସାମିଲ ଥିଲେ, କେମିତି କାମ କରୁଥିଲେ, ସେ ସବୁର ମୁହୂର୍ତ୍ତକୁ ମଧ୍ୟ ମନେ ପକାଇବେ। ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ ଦିନ ହୋଇ ରହିବ, କାରଣ ଗୋଟିଏ ପଟେ ସିଏ ବିଧାନସଭାରେ ବିଧାୟକମାନଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ଯେତେବେଳେ ଉଦ୍ବୋଧନ ଦେବେ, ଅନ୍ୟପଟେ ନିଜେ ଯେତେବେଳେ ସେ ମନ୍ତ୍ରୀ ଥିଲେ।
ସେହି ସମୟରେ ବିତାଇଥିବା ମୁହୂର୍ତ୍ତକୁ ମଧ୍ୟ ମନେ ପକାଇବା ଏବଂ ସ୍ମୃତି ସାଉଁଟିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।